ଜାଣିଛଟି, ମୋ ଜେଜେ ଗୋଟେ ବଡ କାର କିଣିଛନ୍ତି।
ଡାକିଥିଲା ତ, କଳା ଯାଇଟେ ହେଇଥିଲା।
କୋଉଠି ଥିଲା?
ଜାଗା ଉପରେ।
ଆମେ କାର ନେଇକି ବୁଲିବାକୁ ପଳେଇବା। ବଡ କାର ଏଇଠି ଆଣ, ଜାଗା ଏଇଠି।
ସେଭେନ ସିଟର ମଜା ଲାଗିବ।
ଆରେ ଭାଇ, କଣ ଜାଣିଛ ନା?
ଆଇଲା ଆଇଲା, ପବନ ଆଇଲା।
ହଁ, ମୁଁ ଗୋଟେ କଥା ଟିକେ ଭାବିଛି, ଜାଣିଛ ନା ନାଇଁ?
କଣ?
ଆମର ଯୋଉ ସେପଟ ରୋଡ ପାଖେ ଜାଗାଟା ନାଇଁ କି, ସେଇଟା ବିକିକିରି ଭାବୁଛି ଗୋଟେ ପ୍ରାଇଭେଟ ଜେଟ୍ କିଣିବି, ହବ ନା ନାଇଁ? ଆଁ? ଶୁଣ ଶୁଣ ଶୁଣ, ଆଉ ଗୋଟେ କଥା ଜାଣିଛ ନା? ମୋ ବାପା କହୁଥିଲେ ମୁଁ ଯଦି ଗ୍ରାଜୁଏସନ 60% ମାର୍କ ଆଣିବି, ତାହେଲେ ମୋ ପାଇଁ ଗୋଟେ ଅଡିଟି ଆଣିବେ।
ଦେଖୁଛୁ ଟି, ପୁଅ ଚଢିଗଲାଣି ଛିଡି, କହୁଛି ବାପା ଆଣିବ ଅଡି।
ଆରେ ଭାଇ, ଆଉ ଗୋଟେ କଥା ଶୁଣ। ଆରେ 4-5 ଦିନ ତଳେ ନା ରଶ୍ମିକା ମନ୍ଦାନା ନିଜେ ମତେ କମେଣ୍ଟ କରିଥିଲା ତା ମୁଭିରେ ନେବାକୁ।
କଣ କହୁଛ ବା? କଣ କହୁଛ?
ଭାଇ, ତତେ କିଛି କହିବାର ଥିଲା।
ହଁ।
ଖରା ହେବୁନି ତ?
ନାଇଁ, କହୁନ।
ତୁ ସେତିକି ଫୋପାଡ଼େ ଯେତିକି ଆବଶ୍ୟକ। ଆମ ଘର ଲୋକ ବି ଭାବିଲେଣି ତୁ ପବନିଆଟା।
ମାନେ କଣ, ମୁଁ କଣ ଯାଜପୁରିଆ?
ନାଇଁ।